ମିଳିନି, ଆଇନ ଉଲ୍ଲଂଘନ। ଏଭଳି କିଛି ଚର୍ଚ୍ଚା ଆସୁଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ। ସମ୍ପୃକ୍ତ ମଣ୍ଡଳୀରେ ବର୍ତ୍ତମାନ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଚର୍ଚ୍ଚାରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଅବସରରେ ଉକ୍ତ ନିର୍ବାଚନ ମଣ୍ଡଳୀରୁ ଏଭଳି ଅନେକ କର୍ମୀ ଯୋଗଦେବା ପାଇଁ ଆସିବା ସହ ଟ୍ରିପଲ ରାଇଡିଂ ବିଷୟରେ ଏବେ ଚର୍ଚ୍ଚା ପାଲଟିଛି। ନିର୍ବାଚନ ଜିତିବା ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସି ଯଦି ଏ ପ୍ରକାର ଆଇନ ଉଲ୍ଲଂଘନ ହେଉଛି, ତେବେ ଗାଦି ପାଇବା ପରେ କର୍ମୀଙ୍କ ଉତ୍ପାତ କେତେ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Rainbow Media.